ଆପଣ ଅଙ୍ଗଦାନ କରିଛନ୍ତି କି? ଯଦି ନା, ତେବେ ଭିଡ଼ିଓ ଆପଣଙ୍କ ପାଇଁ। କଥାରେ ଅଛି, ଦାନ ବିନା ମୁକ୍ତି ନାହିଁ, ତ୍ୟାଗ ବିନା ଶାନ୍ତି ନାହିଁ। ଆଉ ଏହି କଥାକୁ ନିହାତି ବୁଝିବା ଦରକାର। ଭଗବାନ ଏତେ ସୁନ୍ଦର ଜୀବନ ଦେଇଛନ୍ତି ଏବଂ ବୈଜ୍ଞାନିକମାନେ ବିଜ୍ଞାନକୁ ପରଖି ଅନେକ ଗବେଷଣା କରି ନୂତନ ପରିଭାଷଣ ସୃଷ୍ଟି କରିଛନ୍ତି। ଏପରିକି ମୃତ୍ୟୁ ପରେ ମଧ୍ୟ ଆମ ଶରୀରର କିଛି ମୂଲ୍ୟବାନ ଅଙ୍ଗ ଅନ୍ୟ ଜଣକ ଜୀବନକୁ ନୂଆ ରୂପ ଦେଇପାରିବ। ଆମ ଶରୀରରେ ଥିବା ଆଖି, ହୃତ୍ପିଣ୍ଡ, ଫୁସ୍ଫୁସ୍, ଲିଭର, ବୋନ୍, କିଡନୀ, ଚର୍ମ ଇତ୍ୟାଦି ଦାନ କରିପାରିବା। ଆମ ଶରୀରରେ ଥିବା ଚର୍ମ 5 ବର୍ଷ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବା ଏବଂ କିଡନୀ 72 ଘଣ୍ଟା ପର୍ଯ୍ୟନ୍ତ ସଂରକ୍ଷଣ ହୋଇପାରିବ। ଜଣେ ମୃତ ମଣିଷଠାରୁ 7ରୁ 8 ଜଣ ମଣିଷ ନୂଆ ଜୀବନ ପାଇପାରିବେ। ମୃତ୍ୟୁ ପୂର୍ବରୁ ଅଙ୍ଗଦାନ ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବ। ଶରୀରର ମୂଲ୍ୟବାନ ଅଙ୍ଗଗୁଡ଼ିକ ପୋଡ଼ି ପାଉଁଶ ହେବା କିମ୍ବା ନଷ୍ଟ ହେବା ପୂର୍ବରୁ ଦାନ କରି ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅନ୍ତୁ। ଅଙ୍ଗଦାନ ସବୁଠାରୁ ମହତ୍ଦାନ। ବାସ୍ତବରେ ସାର୍ଥକ ଜୀବନର ଅନ୍ୟ ଏକ ନାମ ଅଙ୍ଗଦାନ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।